ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Good morning to all. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ସବୁ ଜିନିଷ ଭଲରେ କଟୁଛି। ଯାହା ଆପଣମାନଙ୍କ ସହିତ ମାନେ ଯାହା କଟୁଛି ଆପଣମାନଙ୍କ ସହିତ ତ ସବୁଦିନ ସେୟାର କରୁଛି ବ୍ଲଗ୍ ମାଧ୍ୟମରେ, ବଟ୍ ମୁଁ କିଛି ଆପଣମାନଙ୍କର ଅପଡ଼େଟ୍ ଜାଣିପାରୁନି, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ କେମିତି ଅଛନ୍ତି। ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ ସ୍କ୍ରିନ୍ ଉପରେ ବି ଦେଇଦେଇଛି। ସେଇ କୋଡ଼୍ରେ ଯାଇକି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଏବେ ସକାଳୁ ସକାଳୁ ଟାଇମ୍ ହେଇଛି, ଦେଖିପାରୁଛନ୍ତି, କିଚେନ୍ରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଗାଧୁଆ ପାଧୁଆ ସରିଲା ପରେ ଗୋଟେ ବୋହୂର ଯେଉଁ ଦିନଟା ଷ୍ଟାର୍ଟ ହୁଏ, ସେଇଟା କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ। ଆଉ ଆଜି ସକାଳୁ ସକାଳୁ ପିଠା ଆଉ ଚଣା ଆଳୁ ତରକାରୀ ହେବ ଟିଫିନରେ, ମାନେ ଦୋସା ଆଉ ଚଣା ଆଳୁ ତରକାରୀ। ତ ମୁଁ ଏଇଠି ଚଣା ଆଳୁ ତରକାରୀର ସବୁ ପ୍ରିପାରେସନ୍ କରିକି ରଖିଥିଲି। ଆଉ ସବୁଗୁଡ଼ା ଖାଇବା ସାଧାରେ ହୁଏ, କାହିଁକିନା ଜାଣିଛନ୍ତି କାର୍ତ୍ତିକ ମାସରେ ଏମିତିରେ ବି ପିଆଜ ରସୁଣ ଖାଆନ୍ତିନି। ଆଉ ଘରେ ସ୍ପେଶିଆଲି ଶାଶୁ ଘରେ ମା ଆଉ ଅପା କେବେ ବି ଖାଆନ୍ତିନି ପିଆଜ ରସୁଣ, ତ ସେମାନଙ୍କ ପାଇଁ ଅଲଗା ସବୁବେଳେ କରାଯାଏ। ବଟ୍ ଆମେ ଯେବେଠୁ ଆସିଛୁ, ଆମେ ଭାବିଲୁ କି କାହିଁକି ଅଲଗା ଆଉ କରିବୁ, ସମସ୍ତେ ସେ ଗୋଟେ ଇଏରେ କରିଦେଲେ, ମାନେ ଗୋଟେ ଜାଗାରେ କରିଦେଲେ ସମସ୍ତେ ବି ଖାଇବେ। ତ ଏଇଠି ମସଲା ପାଇଁ ଏଇଠି ଏଭରେଷ୍ଟର ଗୋଟେ ଗରମ ମସଲା ଆସେ, ସେଥିରେ ବିନା ପିଆଜ ରସୁଣ ୟୁଜ୍ ହୁଏନି। ନାହିଁ ତ ରୁଚି ମସଲା ବି ଘରେ ୟୁଜ୍ ହୁଏ, ସେଇଥିରେ ବି ବିନା ପିଆଜ ରସୁଣ ହୁଏନି। ବହୁତ ଜଣ ପଚାରିଥିଲେ କି ସେମାନେ ଇସ୍କନ ଦୀକ୍ଷା ନେଇଯାଇଛନ୍ତି କି ନାହିଁ। ଶାଶୁ ମା ସେମିତି ଇସ୍କନ ଦୀକ୍ଷା ନେଇନାହାନ୍ତି, ବଟ୍ ମୋତେ ଲାଗୁଛି ବହୁତ ଜଲ୍ଦି ସେମାନେ ନେଇଯିବେ, କାହିଁକିନା ବହୁତ ମାନେ ଇସ୍କନଙ୍କର ଯାହା ବି ନୀତି ନିୟମ ଶାଶୁମା ଆଉ ଅପା ଦୁଇ ଜଣ ଯାକ ଫଲୋ କରୁଛନ୍ତି, ବାବା ବି ଫଲୋ କରୁଛନ୍ତି, ଦୁଇ ପିଲା ବି ତାଙ୍କ ସହିତ ବି ସେଇଠୁ ଫଲୋ କରୁଛନ୍ତି। ଆଉ ବହୁତ ଭଲ କଥା, କିଛି କଥା ନାହିଁ। ଭଗବାନଙ୍କ ମାନେ ସେବାରେ ନିଜକୁ ପୁରା ନିୟୋଜିତ କରିବା କାହା ଭାଗ୍ୟରେ ଥାଏ କୁହନ୍ତୁ? ତ ଆମେମାନେ ଆସିଲା ପରେ ଟିକେ ସେମାନଙ୍କର ରୁଟିନ୍ଟା ବି ଏପଟ ସେପଟ ହେଇଯାଏ, ବଟ୍ ତଥାପି ବି ଆମେମାନେ ବି ଟିକେ ମାନେ ଜଗି ରଖିକି ଖିଆପିଆ କରୁଛୁ। ଆଉ କାର୍ତ୍ତିକ ମାସରେ ମୁଁ ବାହାରେ ଯେହେତୁ ନନଭେଜ୍ ଖାଇଥିଲି, ଘରକୁ ଆସିବାର ଏଇଟା ପ୍ରଥମ ବ୍ଲଗ୍ ହେବ। ଘରେ ବହୁତ ଚିକେନ୍ ଫିକେନ୍ ଖାଇକି ଆସିଛି। କାର୍ତ୍ତିକ ମାସରେ କୁହନ୍ତି କି ନନଭେଜ୍ ଖାଆନ୍ତିନି, ବଟ୍ ମୁଁ ଖାଇଦିଏ, ସେମିତି କିଛି ନାହିଁ। ତ ଘରୁ କାଲି ରାତିରେ ହିଁ ଆସିଲି। ତ ଏଇଟା ନେକ୍ସଟ ଡେ ମୁଁ ସକାଳୁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ଏଇଠି ବିରି ବତୁରା ହେଇକି ରଖା ହେଇଥିଲା, ସରି, ବିରି ଆଉ ଯେଉଁ ଚାଉଳର ପିଠଉଟା, ସେଇଟା ରାତି ଭରିକି ରଖାଯାଇଥିଲା, ସେଇଟା ପୁରା ଫର୍ମେଣ୍ଟେଡ଼ ହେଇଯାଇଛି। ଆଉ ଏଇ ଜାଗାରେ ମାନେ ସ୍ପେଶାଲି ବ୍ରହ୍ମପୁରରେ ଯେମିତି ଗରମ ହୁଏ ନା, ବିରି ଆଉ ଚାଉଳ ବହୁତ ଜଲ୍ଦି ଫର୍ମେଣ୍ଟେଡ଼ ହେଇଯାଏ। ମୋ ହାତରେ ହୁଏନି। ବେଙ୍ଗଲୋରରେ ମୁଁ ସେଥିରେ ମାନେ କହିଲେ ବିଶ୍ୱାସ କରିବେନି, ମେଥି ଫେଥି ବି ବାଟେ ଫର୍ମେଣ୍ଟେଡ଼ ହେବ କହିକି। ମୋ ହାତରେ ବିଲକୁଲ ବି ଦହି ଫର୍ମେଣ୍ଟେଡ଼ ହୁଏନି କି ଏଇ ଯେଉଁ ବିରି ଚାଉଳ ବଟା, ସେଇଟା ବି ଫର୍ମେଣ୍ଟେଡ଼ ହୁଏନି। ତା ପାଇଁ ଅଲଗା ଅଲଗା ସବୁ ପ୍ରୋସିଜର୍ ମୋତେ କରିବା ପାଇଁ ପଡ଼େ। ତ ସୋନାଲି ସେଇ ଟାଇମ୍ରେ I think ରୁଟି ଫୁଟି ବନେଇ ଦେଇଥିଲା, କାହିଁକିନା ଅଧା ଲୋକ ଘରେ ରୁଟି ଖାଉଛନ୍ତି, ପିଠା ଖାଆନ୍ତିନି, ସେମାନେ ପସନ୍ଦ କରନ୍ତିନି। ଦୀପୁ ଆଉ ସ୍ପେଶାଲି ସୋନାଲି, ସୋନାଲିକୁ ବି ପସନ୍ଦ ନାହିଁ ମାନେ ପିଠା, ତ ସିଏ ରୁଟି ବନେଇଦେଲା। ତ ମୁଁ ଭାବିଲି କି ଚାଲ, ସେ ତ ରୁଟି ବନେଇ ଦେଇଥିଲା, ଆଉ ପିଠା ଆଉ ଚଣା ଆଳୁ ତରକାରୀ ସମସ୍ତଙ୍କ ପାଇଁ ବନେଇଦେବା। ତ ଏଇଠି ଚଣା ଆଳୁ ତରକାରୀ ବି ହେଇଗଲାଣି। ଏବେ ଜଲ୍ଦି ଜଲ୍ଦି ମୁଁ ପିଠା ବନେଇଦେବି, ତାପରେ ବ୍ରେକଫାଷ୍ଟ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲା, ଆଞ୍ଜେଲର ବି ବ୍ରେକଫାଷ୍ଟ ସରିଗଲା। ଆଉ ସବୁବେଳେ ଶାଶୂଘରେ କ'ଣ ହୁଏ ନା, ବ୍ରେକଫାଷ୍ଟ ପରେ ଆମେମାନେ ଟିକେ ରେଷ୍ଟ କରୁ, ମାନେ ଲଞ୍ଚର ଗୋଟେ 2 ଘଣ୍ଟା ପରେ ହିଁ, ସରି, ବ୍ରେକଫାଷ୍ଟର 2 ଘଣ୍ଟା ପରେ ହିଁ ଲଞ୍ଚ ବନା ହୁଏ। ତ ଏତେ ହଡ଼ବଡ଼ କିଛି ନଥାଏ, ସମସ୍ତେ ତ ସେଇ ଗୋଟେ ପରେ ହିଁ ଖାଆନ୍ତି। ତ ମୁଁ ବି ଏଇଠି ଛୁଆମାନଙ୍କୁ ଧରିକି ବସି ଯାଇଥିଲି। ସମସ୍ତେ ଡ୍ରଇଂ କରୁଥିଲେ କି ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ଟିକେ କରୁଥିଲି। ମୋତେ ବି ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ବେଳେବେଳେ କରିପାରେ, ବେଳେବେଳେ କରିପାରେନି, କାହିଁକି ନା ସମସ୍ତଙ୍କ ପାଖରେ ତ ଟାଇମ୍ର ଟିକେ ଅଭାବ ଥାଏ ନା, ତ ସେଥିପାଇଁ।
ସବୁ ଟିକେ ଟିକେ ଚେଷ୍ଟା କରେ କି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆଞ୍ଜେଲ ଯେବେଠୁ ଏଠିକୁ ଆସିଛି, ଏତେ ଦୁଷ୍ଟ ସେ ହେଇଯାଇଛି, ମୁଁ ଆପଣମାନଙ୍କୁ କହିପାରିବିନି। ବହୁତ ଦୁଷ୍ଟ ହେଉଛି, କାହିଁକି ନା ସେଇଠି ସାଙ୍ଗ କିଏ ମିଳୁନଥିଲା ପଢ଼ି ମାନେ ଖେଳ କରିବା ପାଇଁ। ବଟ୍ ଏଇଠି ତ ଦୁଇ ପିଲା ଅଛନ୍ତି, ତ ଆଉ ବିଲକୁଲ ବି ତା'ର ଟେନସନ୍ ନାହିଁ। ବିଲକୁଲ ବି ସେ ମୋ କଥା ହିଁ ଶୁଣୁନି। ଆପଣ ସମସ୍ତେ କହୁଥିଲେ କି ଆଞ୍ଜେଲ ଟିକେ ପତଳା ବି ଦେଖାହେଉଛି, ଦୁଇ ଜଣ କମେଣ୍ଟ କରିଥିଲେ, ଦୁଇ ଜଣ ଭଉଣୀ। ହଁ, ମୁଁ ସେଇଟା ମୁଁ ବି ନୋଟିସ୍ କରିଛି, କାହିଁକିନା ଆଞ୍ଜେଲ ସେଇଠି ରହିଲା ବେଳେ କିଛି ବି ଏତେ ମାନେ ଫିଜିକାଲ୍ ଆକ୍ଟିଭିଟି କିଛି କରୁନଥିଲା। ଏଇଠି ତ ବହୁତ ଡିଆଁ ଢପଡ଼, ଏତେ ଏତେ ବଡ଼ ଘରେ ସେ ମିନିମମ୍ ଗୋଟେ ପାଖାପାଖି 100 କି 200 ଥର ଏପଟ ସେପଟ ହେଉଥିବ। ତ ସେଥିପାଇଁ ତା'ର ଟିକେ ୱେଟ୍ ଲୁଜ୍ ହେଇଛି। ବାସ୍, କିଛି କଥା ନାହିଁ, ସେ ସୁସ୍ଥ ହେଇକି ରହୁ, ଆଉ କିଛି ଦରକାର ନାହିଁ। ୱେଟ୍ ଆଜି ନହେଲେ ତ କାଲି ବଢ଼ିଯିବ। ତ ଏଇଠି ସମସ୍ତଙ୍କର କଲରିଂ ଚାଲିଛି। ତ ଛୁଆମାନେ କ'ଣ କଥା ହେଉଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଶୁଣେଇଦେବି।
କେବେ ବର୍ଥଡେ?
ହଁ, ମୁଁ ଦଉଛି। ୱା, କୋଉ କଲର ଇଞ୍ଜେ? କୋଉ କଲର? ପିଙ୍କ ନା ବ୍ଲୁ? ପିଙ୍କ। ରେଡ୍ ନା ୟେଲୋ ବ୍ରାଉନ।
ରେଡି କରେ, ଦେଖେ ଦିଦି କେମିତି କରୁଛି, ଦେଖେ, ରେଡି କରେ।
Blue, blue.
ଏ ରେଡି ନେ, ରେଡି ନେ।
Ready, ready, ready.
Ready କରେ। ହଁ, ଏ ରେଡି କରେ।
ନା ନା, ଏଇଟା ଏଇଠି ରହିବନି। Papa, papa, this is papa.
ମାମା, ହ୍ୟାଲୋ। ତୁ ଏମିତି କରୁ କରୁନୁ, ତୁ କରେ।
ତୁ କର, ତୁ କର, ତୁ କର।
ତ ମୁଁ ଆସିଲା ବେଳେ ବାବା ନଥିଲେ, ତ ଆସିଥିଲେ ଘରକୁ। ତ ସେମାନେ ବାବା ଯାଉଛନ୍ତି, ତାଙ୍କ ସହିତ ମିଶିକି ପାଖାପାଖି 2 ଘଣ୍ଟା ଆମେ ସମସ୍ତେ ଟିକେ ମାନେ ଗପସପ ଚାଲିଥିଲା। ଜାଣିଛନ୍ତି, ଘରକୁ କିଏ ଆସିଲା ମାନେ ହିଁ ଗପ ତ ସରିବନି। ବାବା ଆସିଥିଲେ ତ ସମସ୍ତେ ମାନେ ଶ୍ୱଶୁର ଆଉ ମୁଁ, ମାନେ ମୋ ହଜବେଣ୍ଡ, ସମସ୍ତେ ମିଶିକି ଆମେମାନେ ଗପୁଥିଲୁ। ତାପରେ ବାବା ଏବେ ଯାଉଛନ୍ତି, ସେ ପୁଣି ଆଉ ଥରେ ଗାଁକୁ ପଳେଇବେ। ଆଞ୍ଜେଲ ଏଇଠି ବସିକି ଅନଉଥିଲା, ତ ସିଏ ନାନୁ ନାନୁ କହିକି ମାନେ ଅନଉଥିଲା। ଆଉ ଗୋଟେ ଆଞ୍ଜେଲର ଗୋଟେ ବହୁତ ବଢ଼ିଆ କଥାଟେ ମୁଁ ଆପଣମାନଙ୍କୁ କହୁଛି। ସିଏ ନା ଅଜା ଆଉ ମାନେ ଜେଜେବାପାଙ୍କ ଭିତରେ ଡିଫରେନ୍ସ ଜାଣିପାରିଲାନି। ମାନେ ମୋ ମଉସାଙ୍କୁ ସେ ଅଜା ଡାକିଲା, ବାବାଙ୍କୁ ଅଜା ଡାକିଲା, ଆଉ ଦାଦୁ ଯିଏ, ମାନେ ମୋ ଶ୍ୱଶୁରଙ୍କୁ ଯିଏ, ତାଙ୍କୁ ବି ସେମିତି ହିଁ ଡାକିଲା। ତ ସମସ୍ତଙ୍କର ନାଁ ସେଥିପାଇଁ ଅଲଗା ଅଲଗା କରାହେଇଗଲା। ଶ୍ୱଶୁରଙ୍କୁ ଡାକୁଛି ଦାଦୁ, ଆଉ ମୋ ମଉସା ଯିଏ ତାଙ୍କୁ ଅଜା ଡାକୁଛି, ବାବାଙ୍କୁ ଡାକୁଛି ନାନୁ। ତ ବାବା ଅଜାରୁ ଟ୍ରାନ୍ସଫର୍ ହେଇଗଲେ ନାନୁକୁ, ହିନ୍ଦୀ ବାଲି ଅଜା ହେଇଗଲେ ସିଏ। ତ ବାବା ଏଇଠି ସମସ୍ତଙ୍କୁ ମଜା କରୁଥିଲେ ଛୁଆମାନଙ୍କ ପାଇଁ। ଆଉ ଆଞ୍ଜେଲ କହୁଥିଲା କି ନେକ୍ସଟ ଟାଇମ୍ ଆସିଲା ବେଳକୁ ପୁଣି ଆଉଥରେ ବିଗ୍ ଚକୋଲେଟ୍ ନେଇକି ଆସିବ। ତ ବାବା ବହୁତ ହସି ହସି ତାକୁ ବାଏ କରିକି ବାବା ପଳେଇଲେ। ଆପଣମାନେ ଦେଖିଲେ ଆଞ୍ଜେଲ କେମିତି ମାଲିସ ହେଉଛି। ଆଉ ଆଞ୍ଜେଲ, ମୁଁ ବହୁତ ଥର ଆପଣମାନଙ୍କୁ କହିଛି କି ଆଞ୍ଜେଲ ମାଲିସ ପାଇଁ ବହୁତ ବହୁତ ପସନ୍ଦ କରେ। ଆଉ ସବୁବେଳେ ଆପଣଙ୍କର ଯଦି ମାଲିସ କିଛି କ୍ଲିପ୍ ମୋ ଭିଡ଼ିଓରେ ପକାଇଥାଏ, ତ ଆପଣଙ୍କର ସବୁବେଳେ କୋଶ୍ଚିନ୍ ଥାଏ କି ଦିଦି, ଆଞ୍ଜେଲ ପାଇଁ କେଉଁ ଅଏଲ୍ ୟୁଜ୍ କରୁଛନ୍ତି ମସାଜ ପାଇଁ, ହେୟାର ପାଇଁ, ଆଉ ଏମିତି ସ୍କିନ୍ କେୟାର ଉପରେ ବହୁତ କୋଶ୍ଚିନ୍ ମୋତେ ଆସୁଥିଲା। ତ ବହୁତ ଥର ମୁଁ କଭର କରିବା ପାଇଁ ଚେଷ୍ଟା କରୁଛି, ବଟ୍ ତଥାପି ବି ମୁଁ ଆଜି ଆପଣଙ୍କ ସହିତ ଗୋଟେ ପ୍ରଡକ୍ଟ ସେୟାର କରିବି, ଯୋଉଟାକି ମୁଁ ଆଞ୍ଜେଲକୁ ଆଜିକାଲି ୟୁଜ୍ କରୁଛି। ସେଇଟା ହେଉଛି ମାମା ଆର୍ଥର smoothing massaging oil for babies। ଏଇଟା ହେଉଛି ମାମା ଆର୍ଥର ଗୋଟେ ମସାଜିଂ ଅଏଲ୍। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ମୁଁ ଆପଣଙ୍କ ସହିତ ବହୁତ ଦିନ ଧରିକି ସେୟାର କରିଛି, ଆପଣମାନଙ୍କୁ ବି ବହୁତ ବହୁତ ପସନ୍ଦ ଆସିଛି। ବହୁତ ଜଣ ମୋତେ କହିଥିଲେ କି ମାମା ଆର୍ଥ ପ୍ରଡକ୍ଟ ଗୁଡ଼ା ତାଙ୍କ ଛୁଆଙ୍କ ପାଇଁ ବହୁତ ହେଲ୍ପ ବି କରୁଛି। ତ ସେଥିପାଇଁ ମୋତେ ବି ଶୁଣିକି ବହୁତ ଖୁସି ଲାଗିଲା। ମୁଁ ଆଞ୍ଜେଲ ପାଇଁ ମାନେ କହିଲେ ବିଶ୍ୱାସ କରିବେନି, ସବୁଗୁଡ଼ା ପ୍ରଡକ୍ଟ ଆଞ୍ଜେଲର ମାମା ଆର୍ଥର ହିଁ ମୁଁ ୟୁଜ୍ କରୁଛି ଆଉ ବହୁତ ଦିନ ଧରିକି ୟୁଜ୍ କରୁଛି। ସେଥିପାଇଁ ମୋର ଏକ୍ସପିରିଏନ୍ସ ମାମା ଆର୍ଥ ସହିତ ବହୁତ ଭଲ ଅଛି। ଆଉ ସେଥିପାଇଁ ମୁଁ ଏଇଟା ସ୍ମୁଥିଂ ମସାଜିଂ ଅଏଲ୍ ଆଜିକାଲି ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗିଲା। ଏଇ ଯୋଉ ମସାଜିଂ ଅଏଲଟାରେ ଏଥିରେ ଅଛି ସିସମି ଅଏଲ୍ ଅଛି, ଆଉ ଆଲମଣ୍ଡ ଅଏଲ୍ ଅଛି, ଜୋଜୋବା ଅଏଲ୍ ଅଛି। ସେସମି ମାନେ କ'ଣ କହିଲେ? ରାଶି, ରାଶି ତେଲ ଆଉ ଆଲମଣ୍ଡ ଆଉ ଜୋଜୋବା ଅଏଲ୍ ଅଛି। ରାଶି ତେଲ କ'ଣ ପାଇଁ? ରାଶି ତେଲ ଆପଣମାନେ ଜାଣିଥିବେ, ପୂର୍ବ ଆମମାନଙ୍କର ମା ଜେଜେମାର ଯଦି କଥା କହିବା, ସେମାନେ ଛୁଆମାନଙ୍କୁ ରାଶି ତେଲରେ, ପିଓର ରାଶି ତେଲରେ ମସାଜ କରୁଥିଲେ, ଯାହାଫଳରେ କ'ଣ ହୁଏ ନା ସ୍କିନ୍ ଯୋଉ
ମସଲ୍ସ ଥାଏ, ସେଇଟା ଷ୍ଟ୍ରଙ୍ଗ ହୁଏ ଆଉ ୱେଟ୍ ଗେନ୍ ହେବାରେ ସେ ହେଲ୍ପ କରେ। ଆଉ ଏଇଥିରେ ଅଛି sweet almond oil. Almond oil ଆପଣମାନେ ଜାଣିଛନ୍ତି, ସ୍କିନ୍କୁ ଭଲସେ ମଇଶ୍ଚରାଇଜ କରିବା ପାଇଁ ସେଇଟା ହେଲ୍ପ କରେ। ଛୁଆମାନଙ୍କର ଯଦି ଡ୍ରାଇ ସ୍କିନ୍ ରହୁଛି, କାହିଁକି ନା ଏବେ ଶୀତ ଦିନ ଆଗକୁ ଆସୁଛି, ତ ସ୍କିନ୍ ବହୁତ ଡ୍ରାଏ ରହିବ, ସେଇ ଟାଇମରେ ଆଲମଣ୍ଡ ଅଏଲ ବହୁତ ହେଲ୍ପ କରେ। ଜୋଜୋବା ଅଏଲ କଣ କରେ ନା, ସନ୍ ରେଜ୍ ରୁ ଯୋଉ ସ୍କିନ୍ଟା ଡ୍ୟାମେଜ ହେଇଯାଇଥାଏ, ସେଇଟାକୁ ସେ ମିନିମାଇଜ କରେ। ଆଉ ଏଇ ଅଏଲର ବହୁତ ସାରା ଆଡଭାଣ୍ଟେଜ ମୁଁ ରିସର୍ଚ୍ଚ କଲି, ତ ମତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ୟୁଜ କରୁଛି। ଆଉ ଏଇ ଯୋଉ ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ ଆପଣମାନେ ଜାଣିଛନ୍ତି, କେମିକାଲ ଫ୍ରି ଆଉ 100% ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ବନା ହେଇଛି। ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ ଡର୍ମାଟୋଲୋଜିକାଲି ଟେଷ୍ଟେଡ ଆଉ ଏମିତିଆ ପ୍ୟାକେଜିଂ ସହିତ ଆସୁଛି। ଏଇଟା ଏଇଠି ଦେଖିପାରୁଛନ୍ତି, ହ୍ୱାଇଟ୍ ଆଉ ଗ୍ରୀନ କଲର ପ୍ୟାକେଜିଂରେ। ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ ଏମିତି କ୍ୟୁଟ୍ କ୍ୟୁଟ୍ ପ୍ୟାକେଜିଂରେ ଆସେ। କ୍ୟୁଟ୍ କ୍ୟୁଟ୍ ଏମିତି କାର୍ଟୁନର ଚିହ୍ନ ଥାଏ, ଯାହାଫଳରେ କି ଛୁଆମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି ସେଇ ପ୍ୟାକେଜିଂକୁ ଦେଖିକି। ଆଉ ତା ସହିତ ଏଇଟା ମେଡସେଫ ରୁ ସାର୍ଟିଫାଏଡ ଆଉ ମାମା ଆର୍ଥ ଗୋଟେ plastic positive brand. They recycle more plastic than they use. ଆଉ ତା ସହିତ ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ ଆପଣମାନଙ୍କୁ ଇଜିଲି ମାମା ଆର୍ଥର ୱେବସାଇଟରେ, ଫାଷ୍ଟକ୍ରାଏରେ, ଆମାଜନରେ ଇଜିଲି ମିଳିଯିବ। ସବୁଗୁଡାର ପ୍ରଡକ୍ଟ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଏଇଠି ଗୋଟେ ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ ମେନସନ ମୁଁ କରୁଛି। ସେଇ କୁପନ କୋଡ ଯଦି ଆପଣ ୟୁଜ କରିବେ, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ୱେବସାଇଟରେ 20%ର ଡିସକାଉଣ୍ଟ ବି ମିଳିବ। ତ ଏଇଟା ରହିଲା ମାମା ଆର୍ଥର ସ୍ମୁଥିଂ ମସାଜିଂ ଅଏଲ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣମାନେ ନିଅନ୍ତୁ। ନ୍ୟୁ ବର୍ନ ବେବି ଟୁ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇଜିଲି ଏଇଟାକୁ ୟୁଜ କରିପାରିବେ ଛୁଆମାନଙ୍କ ପାଇଁ। ମତେ ତ ବହୁତ ଭଲ ଲାଗିଲା। ଲଗେଇଲା ପରେ ସ୍କିନ୍ଟା ବହୁତ ସଫ୍ଟ ଆଉ ବହୁତ ହେଲ୍ଦି ଦେଖାଗଲା। ତ ମୁଁ ଏଇଟାକୁ କଣ୍ଟିନ୍ୟୁ ଆଜିକାଲି ୟୁଜ କରୁଛି। ଆପଣମାନେ ବି ୟୁଜ କରନ୍ତୁ ଆଉ କେମିତି ରହିଲା ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ହ୍ୟାଲୋ, ଗୁଡ୍ ଇଭିନିଂ। ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଏବେ ହେଲାଣି ସନ୍ଧ୍ୟା 5:30। ତ ଚା ବନେଇବା ପାଇଁ ଆସିଛି। ଟିକେ ୟୁଟ୍ୟୁବର କାମ କରିକି ଜଷ୍ଟ ଆସିଲି ଏବେ ଆଜି। ବଟ୍ ଆଜି ଭିଡ଼ିଓ କିଛି ପବ୍ଲିଶ କରିପାରିବିନି କୋଉ ବି ଚ୍ୟାନେଲରେ, ତ ସେଥିପାଇଁ ଦୁଃଖ ଲାଗୁଛି, କାହିଁକିନା ଏତେ କାମ କରିସାରିଲା ପରେ ବି ଯଦି ନିଜ ପାଇଁ ଟାଇମ୍ କାଢ଼ିକି ଭିଡ଼ିଓ ପବ୍ଲିଶ ହେଇପାରୁନି, ତ ବହୁତ ଦୁଃଖ ଲାଗେ ବେଳେବେଳେ। ବଟ୍ କିଛି କଥା ନାହିଁ, ମୁଁ କାଲି ହବ ଯଦି ଆପଣମାନଙ୍କ ପାଇଁ ଫାଷ୍ଟ ବ୍ଲଗ୍ ସେୟାର କରିବି ଶାଶୁଘରକୁ ଆସିଲା ପରେ। ତ ନର୍ମାଲି ସୋନାଲି କରିଦିଏ ଚା, ବଟ୍ ଆଜି ସେ I think ଉପରକୁ ଯାଇଛି। ଶାଶୁ ମା, ମାନେ ମା ଯିଏ, ସେ ବି ଉପରକୁ ପଳେଇଛନ୍ତି। ବାବା ଶୋଇଛନ୍ତି। ମୋ ବାବା ଆସିଥିଲେ ଯେମିତି ଦେଖେଇଲି, ତ ବାବା ଗଲେ 5ଟାରେ। ତାପରେ ଆଞ୍ଜେଲ ଯାଇକି ଶୋଇଲା, କାହିଁକିନା ସିଏ ବି ଯଦି ସନ୍ଧ୍ୟାବେଳେ ନ ଶୁଏ ନା, ରାତିରେ ବହୁତ ଚିଚିଡ଼ି ଚିଚିଡ଼ି ହେଇଯାଉଛି। ତ ସେଥିପାଇଁ ତାକୁ ଶୁଆଇ ଦେଇଛି। ଆଉ ଜଷ୍ଟ ଟିକେ ଫ୍ରେଶ୍ ହେଇକି ଆସିଲି। କିଛି ଲଗେଇନି, ଖାଲି ଟିକେ ଲିପ୍ ବାମ୍ ଲଗେଇକି ଆସିଲି। ଏଇଠି ଯୋଉ କ୍ଲାଇମେଟ୍, ମୁହଁରେ କିଛି ଲଗେଇଲେ ବି କିଛି ଫାଇଦା ନାହିଁ। ମୁଁ ଖାଲି ସେ ଯୋଉ ପଣ୍ଡସ୍ ପାଉଡର ଗୁଡ଼ା ମୁହଁରେ ଆଉ ବେକରେ ଖାଲି ବୋଳି ହଉଛି, କାହିଁକିନା ଏତେ ଝାଳ ବାହାରୁଛି। ଏବେ ଟିକେ ଯାଇକି ଭଲ ଲାଗୁଛି, କାହିଁକିନା ସନ୍ଧ୍ୟା ଟାଇମଟା, ଆଜି ଦିନ ସାରା ପ୍ରବଳ ଗୁଳୁଗୁଳି ଥିଲା। ରୋଷେଇ ଘର ବି କିଛି କ୍ଲିନ୍ ହେଇନି, ଯାହା ବାସନ ଟିକେ ଖାଲି କ୍ଲିନ୍ ହେଇଛି, ଆଉ ବାକି ସବୁ ଜିନିଷ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ବାବା ମିଠା ଆଣିଥିଲେ, ତ ପୁରା ଜନ୍ଦା ଖାଇସାରିଲେଣି ଅଧା। ଏତେ ଜନ୍ଦା ହଉଛନ୍ତି ରେ ଭଗବାନ। ଏଇଠି ସେ ଯୋଉ ଝୁଡ଼ୁଙ୍ଗ କୁହନ୍ତି, ସେଇଟାକୁ ରଖାହେଇଥିଲା। ଦେଖନ୍ତୁ କେତେ ଜନ୍ଦା, ମାନେ ଝୁଡ଼ୁଙ୍ଗ କହିଲେ ଲାଷ୍ଟକୁ ଜନ୍ଦା ମାନେ ଛାଡ଼ିଲେନି, ସେଇଟାକୁ ବି ଖାଇଦେବେ। ଆଞ୍ଜେଲ ଶୋଇଛି, ଶୋଇଲା, ସେ ଶୋଇକି ଉଠିଲା ପରେ ମୁଁ ବେଡ଼ଟାକୁ ଟିକେ ସାଇଜ୍ କରିବି। ତାପରେ ହବ ଯଦି ଆଉ ଟିକେ ଯୋଉ ଏଡିଟିଂ ବାକି ଅଛି, ତାକୁ ଏଡିଟିଂ କରିଦେବି। ମୋ ଆଖିରେ କ'ଣ ଲାଗିଛି ଗୋଟେ ହ୍ୱାଇଟ୍ କଲର୍ର, ଦେଖନ୍ତୁ। ହଁ, ତାପରେ ଏଡିଟ୍ କଲା ପରେ ପୁଣି ଆଉଥରେ ରୁଟିନ୍ ଷ୍ଟାର୍ଟ ହେବ। ଆଜି ରାତିରେ ବୋଧେ ପୋଟଳ ଆଳୁ ତରକାରୀ ହେଇପାରେ, କାହିଁକିନା ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ପୋଟଳ ଆଳୁ ତରକାରୀ। ରାତିରେ ବହୁତ ସିମ୍ପଲ୍ କରିବା ପାଇଁ ଟ୍ରାଏ କରୁ। ଆଉ ମୁଁ ଆପଣଙ୍କ ସହିତ ଆଉ ଗୋଟେ ରେସିପି ବି ସେୟାର କରିପାରିଲିନି, କାହିଁକିନା ସେ ଟାଇମ୍ରେ ମୋ ମୋବାଇଲ ଅଫ୍ ହେଇଗଲା, ଚାର୍ଜ ସରିଗଲା। ଏଇଟା ହେଉଛି କଲରା ପତ୍ର ଆଉ ଏଥିରେ ପଡ଼ିଛି ବୋଇତାଳୁ ଫୁଲ, ମାନେ କଖାରୁ ଫୁଲ ଯେଉଁଟା, ତାର ଭଜା। ଏଇଟା ବଢ଼ିଆ ଲାଗେ। ମୁଁ ଅଳ୍ପ ଖାଇଥିଲି, କାହିଁକି ନା ସକାଳେ ଲୋଭରେ ଚାରି ପାଞ୍ଚଟା ପିଠା ଖାଇଦେଲି। ମୋର ଆଉ ମାନେ ହାଲତ ନାହିଁ, ପୁରା ପେଟ ଫୁଲ ଫୁଲ ଲାଗିଲା, ତ ମୁଁ ଆଉ ବିଲକୁଲ ବି କିଛି ଆଉ ଖାଇପାରିଲିନି। ତ ମା ଗାଳି କରୁଥିଲେ କି ଏତିକି ଏତିକି ଖାଉଛୁ, ପୁରା ପତଳା ହେଇସାରିଲୁଣୁ, ସମସ୍ତେ ପଚାରୁଛନ୍ତି, ଏମିତି କହିକି। ଆଉ ଏଇଠି ଆମର ସାହି ପଡ଼ିଶା ପ୍ରାୟ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ସେଥିପାଇଁ ଆହୁରି ବି ମୋତେ ଲାଜ ଲାଗେ କି ମାନେ ଦେଖନ୍ତୁ, ନିଜ ଲୋକ ଯଦି ଦେଖୁଛନ୍ତି ନା, ତାହେଲେ ବହୁତ ମାନେ ଗୋଟେ ଅକ୍ୱାର୍ଡ ଲାଗେ ସେ ସବୁ ଜିନିଷ ସେୟାର କଲା ବେଳକୁ। ହଁ ରେ ମା, ସେମାନେ ଦେଖିବେ, ଏମିତି ଭାବୁଛି। ବଟ୍ ତାପରେ ଭାବୁଛି କି ହଁ, ସମସ୍ତେ ତ ଗୋଟେ ଫ୍ୟାମିଲିର ହିସ୍ସା ହେଇଗଲେଣି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଫ୍ୟାମିଲିର, ତ ସମସ୍ତେ ଜାଣିବା ବି ଦରକାର ମୁଁ କ'ଣ କରୁଛି, କେମିତି କ'ଣ ସବୁ ରହୁଛି। ସେଥିପାଇଁ ଆଉ କିଛି ବି କରୁନି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଇ ହେଇ ପାଣି ବି ବସେଇ ସାରିଲିଣି, ଚିନି, ଚା ପତି ସବୁ ପକେଇଦେଲି।
ଚାଲନ୍ତୁ, ମୁଁ ଚା କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଉପରେ ଯାଇକି ଟିକେ ୱାକ୍ ବି କରିବାର ଅଛି। କାଲି ମୁଁ ୱାକ୍ କରିନି, ମିସ୍ କରିଦେଇଥିଲି, କାହିଁକିନା କାଲି ଭୋକ ଲାଗୁଥିଲା। ଚୁଡ଼ା ଭଜା ବାବା ବନେଇକି ରଖିଛନ୍ତି, ଚୁଡ଼ା ମିକ୍ସଚର୍ ସବୁ ଖାଇସାରିଲା ପରେ ଆଉ ୱାକ୍ କରିବା ପାଇଁ ଇଚ୍ଛା ହେଲାନି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ। Bye bye.
ତ ଏଠି ଚା ରୁଟିନ୍ କମ୍ପ୍ଲିଟ୍। ଆଉ ଆଞ୍ଜେଲ ବି ଉଠି ସାରିଲାଣି। ଉଠିଲା ପରେ ସେ ଟିକେ ମାନ୍ଦା ହେଇକି ବସିଥିଲା, କାହିଁକିନା ବହୁତ ଲେଟ୍ରେ ଶୋଇଥିଲା, ବହୁତ ଲେଟ୍ରେ ବି ଉଠିଲା, ପାଖାପାଖି 7ଟା ପାଖାପାଖି ହେଲାଣି। ଆଉ ଏଇଠି ତାଙ୍କୁ ପୁତୁଲ ଯିଏ, ମାନେ ମୋ ଭାଣିଜୀ ଯିଏ, ତାକୁ ରେଡ଼ି କରୁଛନ୍ତି। ତାଙ୍କର କାମ ହେଲା ଯେମିତି ବି ଆଞ୍ଜେଲ ଉଠିବ, ତାର ମୁହଁ ଧୋଇ ଦେଉଛନ୍ତି, ତାର ଚୁଟି ସାଇଜ୍ କରିଦେବେ, ତାପରେ ତାକୁ ତିଲକ ଫିଲକ କରିବେ। ତିଲକ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ଯେଉଁମାନେ ଇସ୍କନ ମାନେ ଜାଣିଛନ୍ତି, ସେମାନେ ଜାଣିଥିବେ କି ଗୋଟେ ୟୁ ସେପ୍ର ଗୋଟେ ତିଲକ ଲଗାନ୍ତି ଇସ୍କନରେ। ସେଇଟା ସବୁବେଳେ ମୋ ଭାଣିଜୀ ଆଞ୍ଜେଲକୁ ଲଗାନ୍ତି ଆଉ ନିଜେ ବି ଲଗାନ୍ତି। ଆଉ ମା ବି ପୂଜା କଲା ଟାଇମ୍ରେ ସକାଳେ ଯେତେବେଳେ, ସେତେବେଳେ ଲଗାନ୍ତି। ତିଲକ କରିବା ମଷ୍ଟ ହେଇଥାଏ। ସେଥିରେ ଗଙ୍ଗା ପାଣି ଢାଳିକିନା ଲଗାନ୍ତି, ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଆଞ୍ଜେଲ ଲଗାଇଲା ପରେ ବହୁତ କ୍ୟୁଟ୍ ଦେଖାଯାଏ। ଏଇଠି ଦେଖିପାରୁଛନ୍ତି ସେ କେତେ ବଢ଼ିଆ ଲଗାଉଛି ବସିକି। ତ ମୁଁ ଛୁଆମାନଙ୍କର ତିଲକକୁ ଏନ୍ଜୟ କରୁଥିଲି ବସିକି, ସମସ୍ତେ ଆମେ ଛୁଆମାନଙ୍କର ଏନ୍ଜୟ କରୁଥିଲୁ। ତାପରେ ହଜବେଣ୍ଡ ପଳେଇ ଆସିଲେ। ହଜବେଣ୍ଡ ମୋ ସହିତ କେମିତି ମଜା କରୁଛନ୍ତି ଦେଖନ୍ତୁ। ମାନେ ଆସିଲା ପରେ ଯେଉଁ ଗୋଟେ ସାଇଡ଼୍ ଇଫେକ୍ଟ ଥାଏ ନା, ସେଇ ସାଇଡ଼୍ ଇଫେକ୍ଟଟା ମୋ ସହିତ ଆଜି ଏଇଠି ମାନେ ହେଇଗଲା ଆପ୍ଲାଏ। ଏଇଠି ହଜବେଣ୍ଡ ବସିକି ମୋ ତିଲକ କରୁଛନ୍ତି ଆଉ କେତେ ମୋଟା ମୋଟା କରିକି ଲଗେଇଥିଲେ ଦେଖନ୍ତୁ। ମୁଁ ଦେଖାଉନଥିଲି, ବଟ୍ ମା କହିଲେ କି ସେ ଏତେ ଶ୍ରଦ୍ଧାରେ ଲଗାଉଛି, ତାକୁ ତୁ ଦେଖାଉନୁ। ତ ମୁଁ ଏଇଠି ବସିକି ତାକୁ ଆରାମସେ ଗୋଟେ ଷ୍ଟାଚୁ ଟାଇପ୍ର ବସିକି ଦେଖାଉଥିଲି। ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ମୋତେ ଏମିତି ସଜଉଛନ୍ତି, କେବେ ବି ଆଗରୁ କେବେ ବି ମୋତେ ସଜେଇ ନାହାନ୍ତି। ସତ କହିବାକୁ ଗଲେ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ସେଥିପାଇଁ ମୁଁ ଭାବିଲି ଯାହା ହଉ, ମୋ ଭାଗ୍ୟର କଥା କି ତିଲକ ଲଗାଉଛନ୍ତି। ତ କୁହନ୍ତି କି ତିଲକ ଗୋଟେ ଗଙ୍ଗା ପାଣି, ତ ଗୋଟେ ପବିତ୍ରର ନିଶାନ। ସିଏ ବସିକି ମୋ ମୁହଁକୁ, ମାନେ ମୁହଁ ଆଉ ସେ ଯେଉଁ କ'ଣ ଥିଲା କପାଳରେ ବଢ଼ିଆ ଡିଜାଇନ୍ କରିକି ୟୁ ସେପ୍ର କରିକି ଲଗେଇଥିଲେ, ବଟ୍ ବହୁତ ମୋଟା କରିଦେଇଥିଲେ। ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ ରାତି ପର୍ଯ୍ୟନ୍ତ ସେଇଟାକୁ ରଖିଥିଲି। ବହୁତ ଅଡ଼୍ ବି ଲାଗୁଥିଲା, ବହୁତ ସୁନ୍ଦର। ସମସ୍ତେ କହୁଥିଲେ କି ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ଆପଣ କମେଣ୍ଟ କରିକି କହିବେ ମୋ ମୁହଁଟା କେମିତି ଲାଗୁଛି। ଆଉ ଏଇଠି ତ ଅଧା ଅଧି ହେଇସାରିଲାଣି। ମୁଁ ବଟ୍ ହଜବେଣ୍ଡକୁ ଲଗେଇବି କହିଲାରୁ ହଜବେଣ୍ଡ ଲଗେଇବାକୁ ଦେଲେନି। ତ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଏଇଠି ତିଲକ ସବୁ ସରିଗଲା ପରେ ଆମେମାନେ ରୋଷେଇ ପାଇଁ ପୁଣି ଆଉଥରେ ପଳେଇଥିଲୁ ଦୁଇ ଯା ମିଶିକି। ଆଉ ରୋଷେଇରେ ପୁଣି ଆଉଥରେ କଲରା ପତ୍ର ଭଜା ହେଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ଆଉ ସେଇଟା ହିଁ ହେଇଥିଲା। ବଟ୍ ଡିଟେଲ୍ସ ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, bye and take care.